ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କେଉଁଟା ପଢ଼ିବା? ଉତ୍ପାଦୀକରଣର ପଦଗୁଡ଼ିକୁ ଦୁଇ ବା ତତୋଧିକ ଭାବରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ। ମାନେ ଦୁଇ ବା ତତୋଧିକ ଭାଗରେ, ଆମେ କ'ଣ ଗୋଟିଏ ଭାଗରେ ପରିଣତ କରିକି ବା ଦୁଇଟା ଭାଗରେ ପରିଣତ କରି କରୁଥିଲେ, ଏବେ ଆମେ କ'ଣ କରିବା? ଦୁଇ ବା ତତୋଧିକ ଭାବ। ତେଣୁ କ'ଣ ଦେଲା? ବୀଜଗାଣିତିକ ପରିପ୍ରକାଶକୁ ଏପରି ଦୁଇ ବା ତତୋଧିକ ଭାବରେ ବିଭକ୍ତ କରିବା ଯେପରିକି ପ୍ରତ୍ୟେକ ଭାଗରୁ ଗୋଟିଏ ଗୋଟିଏ ସାଧାରଣ ଗୁଣନୀୟକ ମିଳିବ। ବୀଜଗାଣିତିକ ପରିପ୍ରକାଶକୁ ଏପରି ଦୁଇ ବା ଅଧିକ ଭାବରେ, ଦୁଇ ବା ତତୋଧିକ ଭାବରେ ବିଭକ୍ତ କରିବା, ତତୋଧିକ ଭାଗରେ ବିଭକ୍ତ କରିବା କ'ଣ? ଯେପରି ସେମାନଙ୍କର ସାଧାରଣ ଗୁଣନୀୟକ ମିଳିବ, ଯେପରି ପ୍ରତ୍ୟେକର ମାନେ ପ୍ରତ୍ୟେକ ଭାଗରୁ, ଯେପରି ପ୍ରତ୍ୟେକ ଭାଗରୁ କ'ଣ ଗୋଟିଏ ସାଧାରଣ ଗୁଣନୀୟକ ମିଳିବ, ଗୋଟିଏ ସାଧାରଣ ଗୁଣନୀୟକ ମିଳିବ। ଏଇଟା ମୁଁ ଯାହା ଲେଖିଲି ତାକୁ ବୁଝିପାରିଲ? ମାନେ ବୀଜଗାଣିତିକ ପରିପ୍ରକାଶକୁ ଦୁଇ ବା ତିନୋଟି ଭାଗରେ ବିଭକ୍ତ କରିବା ଯେପରି ପ୍ରତ୍ୟେକ ଭାଗରୁ ଗୋଟିଏ ଗୋଟିଏ ସାଧାରଣ ଗୁଣନୀୟକ ମିଳିବ। ତାପରେ ଆମର କ'ଣ ଦେଇଛି? ଆବଶ୍ୟକ ସ୍ଥଳେ ପଦଗୁଡ଼ିକୁ ପୁନଃ ସଜ୍ଜୀକରଣ କରାଯାଇ ମଧ୍ୟ ଉତ୍ପାଦକ ନିର୍ଣ୍ଣୟ କରିବାକୁ ପଡ଼େ। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 3x plus 5 plus 3x plus 5 plus x square plus 10 ଦେଇଛି, 10 ଦେଇନି, ଧର ଏଇଟା ଦେଇଛି ଟିକେ ରୁହ, 3x square 3x plus x square, ଏଇଟା ଥର ଦେଲା 5y plus 3y, ଏଇଟା ଦେଇଛି 5y 3y square ଥର ଏଇଟା ଦେଇଛି। ତେଣୁ ଏଇଟା କ'ଣ କରିବି ମୁଁ? ଏଟାକୁ ଯେଉଁ ଏକ୍ଜାମ୍ପଲ୍ ମାନେ ସଜେଇକି, ତେଣୁ 3x ପାଖକୁ ପ୍ଲସ୍ ଏକ୍ସ ସ୍କୋୟାର ନେଇ ଆସିବି, ପ୍ଲସ୍ 5y ପାଖକୁ ପ୍ଲସ୍ 3y square ନେଇ ଆସିବି, ବୁଝିଲା? ତାପରେ ଆକୁ କମନ୍ ନେଇକି ମୁଁ କରିବି, ମାନେ ଯେଉଁଟାରେ ଆମର ସାଧାରଣ କମନ୍ ଯାଇପାରୁଥିବ, ଗୁଣନୀୟକ ହେଇପାରୁଥିବ, ସେଇ କଥାଟା ସେଠି କହିଛି। ତାପରେ କ'ଣ ଦେଇଛି ଯେ ଉଦାହରଣ ଗୋଟେ ଦେଇଛି x square minus x y minus x z, x square minus x y minus x z, ଆଉ ଗୋଟେ କ'ଣ ଦେଲା plus y z, plus y z। ଏଟା ଆମେ କ'ଣ ବାହାର କରିବା? ଉତ୍ପାଦୀକରଣ ବାହାର କରିବା। ତେଣୁ କେମିତି ବାହାର କରିବା ମତେ କୁହ? ଏଥିରୁ କମନ୍ କ'ଣ ଯିବ? ଏକ୍ସ କମନ୍ ଗଲେ x minus y, x minus y ରହିଲା। ଏଠି ଯଦି ମାଇନସ୍ ଜେଡ୍ କମନ୍ ନେବି ରହିବ କ'ଣ? ଏକ୍ସ ମାଇନସ୍ ୱାଇ, କାହିଁକିନା ମାଇନସ୍ଟା କମନ୍ ନେନି, ହରି ହେଇକି ଆସିଲା, ମାଇନସ୍ ରହିଲା। ତାପରେ ଏକ୍ସ ମାଇନସ୍ ୱାଇ କମନ୍ ଯିବ, ଏକ୍ସ ମାଇନସ୍ ଜେଡ୍ ରହିବ, ବୁଝିହେଲା? ଏଇଟା ହେଲା ଆନ୍ସର, ବୁଝିହେଲା ଏଇଟା? ତାପରେ ଆମର କ'ଣ ଏବେ ଯିବା, ଏଇଟା ସରିଗଲା, ତାପରେ ଆଉ କିଛି ନାହିଁ। ଏବେ ଅନୁଶୀଳନୀ ଯିବା, ଅନୁଶୀଳନୀ 4B, ଅନୁଶୀଳନୀ 4B, 4B ର କ'ଣ ଦେଇଛି ଦେଖିବା। ଅନୁଶୀଳନୀ 4B, 4B ର କ'ଣ ଦେଇଛି? ଉତ୍ପାଦକରେ ବିଶ୍ଳେଷଣ କର, ଉତ୍ପାଦକରେ ବିଶ୍ଳେଷଣ କର। ଏକ ନମ୍ବର କ'ଣ ଦେଇଛି? X square plus x y plus 8 x, x square plus x y plus 8 x plus 8 y, ଏଇ କ୍ୱେଶ୍ଚନଟା ଦେଇଛି। କ'ଣ କମନ୍ ନେମି ଏଇଠୁ? ଫାଷ୍ଟ ଏକ୍ସ କମନ୍ ନେନି, x plus y plus 8 common ନେନି, ଏକ୍ସ ପ୍ଲସ୍ ୱାଇ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତେଣୁ ଏ ପଦରୁ ଏ ପଦରୁ କ'ଣ କମନ୍ ଯିବ? ଏକ୍ସ ପ୍ଲସ୍ ୱାଇ କମନ୍ ଯିବ। ଏକ୍ସ ପ୍ଲସ୍ ୱାଇ କମନ୍ ଗଲେ ଏଟା କେତେ ରହିଯିବ? X plus 8। Clear? ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର କ'ଣ ଦେଇ ଦେଖିବା। ଦୁଇ ନମ୍ବର ଦେଲା P Q plus P R, P Q plus P R plus Q square plus Q R plus Q R। କ୍ୱେଶ୍ଚନଟା ଦେଲା ତେଣୁ କମନ୍ କ'ଣ ଯିବ? ଫାଷ୍ଟରୁ P Q plus R plus second ପଦରୁ କ'ଣ କମନ୍ ଯିବ? Q common ଯିବ, Q Q plus R। ତାପରେ Q plus R common ଯିବ, Q plus R common କଲେ P plus Q ରହିବ। ଆନ୍ସର ବୁଝିହେଲା? 3 ନମ୍ବର। 3 ନମ୍ବରଟା କ'ଣ ଦେଇଛି ଯେ A B plus D B plus A C plus D C, A B plus D B plus A C plus D C, A C plus D C। ତେଣୁ କ'ଣ କମନ୍ ନେମି ଏଠୁ? B A plus D plus ଏଠୁ କ'ଣ କମନ୍ ନେମି? C A plus C, sorry, A plus D ରହିବ। ତେଣୁ ତାପରେ ଏ ପ୍ଲସ୍ ଡି କମନ୍ ନେମି, ବି ପ୍ଲସ୍ ସି। ଏଟା କ୍ଲିୟର ହେଇଗଲା 3 ନମ୍ବର। ତାପରେ ଏବେ ଆମେ ଆଗକୁ ବଢ଼ିବା 4 ନମ୍ବରଟା। ତେଣୁ 4 ନମ୍ବରଟା ମୁଁ ଏଇପଟେ କରୁଛି। 4 ନମ୍ବର କ'ଣ ଦେଇଛି ଯେ P Q plus Q R plus P R plus R square, P Q plus Q R plus P R plus R square, plus R square। First କ'ଣ କମନ୍ ନେମି? Q P plus R plus ଏଠୁ କ'ଣ କମନ୍ ନେମି? ଆର୍ କମନ୍ ନେମି, କ'ଣ ରହିବ? P plus R, then P plus R common ଯିବ, P plus R, Q plus R। Clear? 4 number clear. ଏବେ 5 ନମ୍ବର। 5 ନମ୍ବର କ'ଣ ଦେଲା? 15xy minus 6x, minus 6x plus 5y minus 2। Common କ'ଣ ନେବି? X common ନେବି, x ନୁହେଁ, 3 କମନ୍ ନେବି। 3x, 3x common ନେଲେ କେତେ ରହିଯିବ? 5y minus 2, 5y minus 2। Common ନେବା ମାନେ ବୁଝିପାରୁଛ ତ? କମନ୍ ଯାହା ନେବି ସେଟା ହରାଇକି ଆସିବ। 3x common ନେନି, ତେଣୁ 15xy ରେ 3x ହରିଲେ 5y ହେବ, 6x ରେ 3x ହରିଲେ 2 ହେବ। ପ୍ଲସ୍ ଏଠୁ କ'ଣ କମନ୍ ନେବି? 1 କମନ୍ ନେବି। 1 କମନ୍ ନେଲେ 5y minus 2, then 5y minus 2 common ଗଲା। ତାପରେ 3x plus 1। ବୁଝିଗଲା 5 ନମ୍ବର। ଏବେ ନେକ୍ସଟକୁ ଯିବା 6 ନମ୍ବର। 6 ନମ୍ବର କ'ଣ ଦେଇଛି? Ax plus bx, ax plus bx minus ay minus by, minus by। Common କ'ଣ ଯିବ? X, a plus b minus y common ନେବି। ମାଇନସ୍ y common ନେଇଗଲେ ଭିତରଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ a plus b, then a plus b common ନେବି। A plus b ରହିବ କେତେ? X minus y। 6 ନମ୍ବରଟା ବୁଝିଗଲା। ଏବେ ଆଗକୁ ଯିବା 7 ନମ୍ବରକୁ। 7 ନମ୍ବରଟା କ୍ୱେଶ୍ଚନ୍ କ'ଣ ଦେଇଛି? 15pq, 15pq plus 15 plus 9q, 9q plus 25p, 25p। First କ'ଣ କମନ୍ ନେମି? 15 କମନ୍ ନେମି। 15 କମନ୍ ନେଲେ କ'ଣ ରହିବ? PQ plus 1। ସରି, ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ଆମେ ସଜେଇକି ଲେଖିବା, ବୁଝିହେଲା? ଏଇଟା କ'ଣ କରିବା? ଆମେ ସଜେଇକି ଲେଖିବା। ତେଣୁ ଯଦି ସଜେଇକି ଲେଖିବା କ'ଣ କରିବା? ଦେଖ, ଏଇଟା ହେଲା 9q, ତେଣୁ 15pq plus 9q plus 15 plus 25p। ମୁଁ କ'ଣ କଲି? 9 କ୍ୟୁଟା 15 ପି କ୍ୟୁ ପାଖକୁ ଆଣିଲି ଆଉ 15ଟା ନେଲି 25 ପି ପାଖକୁ। ତାପରେ କମନ୍ କ'ଣ ଏଠୁ ଯିବ? 3 କ୍ୟୁ କମନ୍ ଯିବ। ଏଇଟା କେତେ ରହିଯିବ? 5p plus 3, 5p plus 3 plus ମୁଁ ଏଠୁ ଯଦି କ'ଣ କମନ୍ ନେବି? 5 କମନ୍ ନେବି। ଏଇଟା କେତେ ରହିଯିବ? 3p plus 5p plus 3 ବା 3 ପ୍ଲସ୍ 5p। ମୁଁ ଡାଇରେକ୍ଟ ଲେଖିଦେଲି 5p plus 3, 5p plus 3। ତାପରେ 5p plus 3 common ଗଲା। ତାପରେ 3q plus 5 answer.
ଦେନ୍ 8 ନମ୍ବର, 8 ନମ୍ବର କ'ଣ ଦେଇଛି? 2a plus 6b minus 3 whole into a plus 3b ର whole square। 2a plus 6b minus 3 whole into a plus 3b ର whole square, whole square। କ'ଣ କମନ ନେମି? ଫାର୍ଷ୍ଟ ରୁ 2 କମନ ନେନି, a plus 3b minus ଏଠୁ କ'ଣ କମନ ନେ, ଏଠୁ କ'ଣ କମନ ନେମି? Minus 3 whole into a plus 3b। ବୁଝିହେଲା? ତେଣୁ କ'ଣ ରହିବ? 2 2। ଏଇଟାକୁ କ'ଣ କରିବା ଆମେ ଆଗେ ଏଇଟାକୁ, ହଁ, ତାପରେ ଏଇଟାକୁ, ଏଇଟା କ'ଣ କରିବା? 2 whole into a plus 3b ରଖିଲି। ତାପରେ ଏଇଟା କ'ଣ କରିବି? ମାଇନସ୍ 3 ହୋଲ୍ ଇଣ୍ଟୁ ଏଇଟା ହେଲା a plus 3b whole into ଏଇଟା a plus 3b। A plus 3b ର ହୋଲ୍ ସ୍କୋୟାର ମାନେ କ'ଣ? A plus 3b into a plus 3b whole into। ତେଣୁ ତାପରେ କମନ କ'ଣ ନେଇଯିବି ଏଠୁ? A plus 3b common ନେଇଗଲି, ରହିବ କେତେ? 2 minus 3 whole into a plus 3b, 2 minus 3 whole into a plus 3b। ବୁଝିହେଲା? ଏଇ ଷ୍ଟେପଟା ବୁଝିହେଲା? ଏଇ ଷ୍ଟେପଟା ବୁଝିହେଲା? ତାପରେ ମୁଁ ଏବେ କ'ଣ କରିବି? A plus 3b whole into 2 minus 3a minus 9b। ବୁଝିହେଲା? ମାନେ ମାଇନସ୍ 3ଟା ଗୁଣିଦେଲି, a plus 3b ସହିତ ଗୁଣିଲି। ତାପରେ ଏବେ ଆଗକୁ ଯିବା 9 ନମ୍ବରଟା। 9 ନମ୍ବରଟା କ'ଣ ଦେଇଛି? 9 ନମ୍ବରଟା ଦେଲା a square plus 2a plus ab plus 2b, a square plus 2a plus ab plus 2b, ଏୟା ଦେଇଛି 9 ନମ୍ବର। କମନ କ'ଣ ଯିବ? A common ଯିବ, a plus 2 plus ଏଠୁ କ'ଣ କମନ ଯିବ? B। B common ଗଲେ a plus 2। Clear ଏତିକି ବାଟ? A plus 2, ତାପରେ a plus 2 common ଯିବ, କମନ ଗଲେ a plus b ରହିବ। ବୁଝିଗଲା 9 ନମ୍ବର? ଏବେ ଆମେ କୋଉଠି ଯିବା? 10 ନମ୍ବରକୁ ଯିବା। 10 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ଯେ x square minus x z plus x y minus y z minus y z, ଏଇ କ୍ୱେଶ୍ଚନଟା ଦେଇଛି। ତେଣୁ ଫାର୍ଷ୍ଟ କଥା ଆମର କ'ଣ କରିବା? X common, x minus z plus y common, x minus z, then x minus z common, x plus y। Clear? 10 number clear? ଏବେ jump to 11। A square plus bc minus ba, a square plus bc minus ba minus ac, minus ac। ତେଣୁ କ'ଣ କରିବି? ଏଟା ଏ ସ୍କୋୟାର ପାଖକୁ କୋଉଟାକୁ ଆଣିବି? ଏ ସ୍କୋୟାର ପାଖକୁ ମୁଁ କୋଉଟାକୁ ଆଣିବି? ମାଇନସ୍ ବି ଏଟାକୁ ଆଣିବି। A square minus b a plus b c minus a c। ତାପରେ ଏ କମନ ନେନି, a minus b plus c common ନେନି, ଏ କମନ ନେନେ a minus b plus c common ନେନେ ଆମର କ'ଣ ହେଇଯାଉଛି? ଏଟା ସି କମନ ନେନେ c minus a, sorry, b minus a ହେଇଯାଉଛି। ବି କମନ ନେନେ କ'ଣ ହେଇଯାଉଛି? B minus a। C common ନେନେ କ'ଣ ହେଇଯାଉଛି? ବି ମାଇନସ୍ ଏ ହେଇଯାଉଛି। ବୁଝିହେଲା? ସି କମନ ନେନେ ବି ମାଇନସ୍ ଏ ହେଇଯାଉଛି। ସି ଯଦି କମନ ହେଲା, ତେଣୁ ଆମର a minus b, b minus ହେଉଛି, ତେଣୁ ମୁଁ ଏଠି ଗୋଟେ ମାଇନସ୍ ଗୁଣି ଦେବି। ମାଇନସ୍ ଗୁଣିଲେ କ'ଣ ହେବ? A whole into a minus b minus c whole into a minus b। ମାନେ ମାଇନସଟା ଗୁଣିଲି, ମାଇନସ୍ ଗୁଣିଲେ ଏଠି ସାଇନ୍ ଚେଞ୍ଜ ହେଇଯିବ, ଏଟା ଉଲ୍ଟି ଯିବ ମାଇନସ୍ ଗୁଣିଲେ। ତାପରେ ଆମର କ'ଣ କରିବା? ଏ ମାଇନସ୍ ବି କମନ୍ ନେଇଯିବ, ତାପରେ ଏଟା ରହିବ ଏ ମାଇନସ୍ ସି। ବୁଝିହେଲା? 11 ନମ୍ବରଟା କ୍ଲିୟର? 11 ନମ୍ବର ପର୍ଯ୍ୟନ୍ତ। ଏବେ ଆମେ ଯିବା କୋଉଟା? 12 ନମ୍ବରକୁ ଯିବା। 12 ନମ୍ବରଟା କ'ଣ ଦେଇଛି ଯେ 2p square plus p q, 2p square plus p q minus 2pr plus qr, plus qr। ତେଣୁ ଫାର୍ଷ୍ଟ କ'ଣ କମନ ନେମି? ପି କମନ ନେମି, 2p plus q minus ଏଠି କ'ଣ କମନ ନେମି? ଏଠି କମନ ନେମି r, minus r common ନେନେ 2p minus r common ନେମି ନା ପ୍ଲସ୍ r common ନେମି ମତେ କୁହ।
ମାଇନସ୍ ଆର୍ କମନ୍ ନେମି ନା ପ୍ଲସ୍ ଆର୍ କମନ୍ ନେମି? ତେଣୁ କ'ଣ କମନ୍ ନେମି? ଏଟା ମାଇନସ୍ ପି କ୍ୟୁ ଦେଇଛି କି? ସରି, ଏଟା ମାଇନସ୍ ପି କ୍ୟୁ ଦେଇଛି। ଏଟା ମାଇନସ୍ ପି କ୍ୟୁ ଦେଇଛି, ମାଇନସ୍ ପି କ୍ୟୁ ଦେଇଛି। ତେଣୁ ମାଇନସ୍ ଆର୍ କମନ୍ ନେଇଗଲେ ଏଟା ଏଠି ରହିବ ଆମର ମାଇନସ୍। ଯେହେତୁ ପି କମନ୍ ନେଲେ 2p minus q, minus r common ନେଇଗଲେ 2p minus q। ତେଣୁ ଆ ଭିତରେ କମନ୍ କ'ଣ? 2p minus q, 2p minus q common ନେନି, ରହିବ କେତେ? P minus r। Clear? 12 number. ଏବେ ଆମେ ଯିବା 13 ନମ୍ବରକୁ। 13 ନମ୍ବରଟା କ'ଣ କ୍ୱେଶ୍ଚେନ୍ ଦେଇଛି? X square minus 3x, ତାପରେ plus 2x minus 6, minus 6। First common କ'ଣ? X, x minus 3 plus 2 common, x minus 3, x minus 3 common, x plus 2। ବୁଝିଗଲା 13 ନମ୍ବରଟା? ଏବେ ଆମେ ଯିବା 14। 14 ନମ୍ବରଟା କ'ଣ ଦେଇଛି? 2x square minus 5x, 2x square minus 5x plus 4x minus 10, 4x minus 10। ତେଣୁ କ'ଣ କରିବା? କମନ୍ କ'ଣ ନେମି ୟା ଭିତରୁ? 2x, x common ନେଲେ ରହିଲା 2x minus 5 plus 2 common ନେମି ୟା ଭିତରୁ 2 ରହିବ 2x minus 5। ତାପରେ 2x minus 5 common ନେଲେ ରହିବ କେତେ? X plus 2। Clear? 14 number ପର୍ଯ୍ୟନ୍ତ କ୍ଲିୟର ହେଇଗଲା। ଦେଖ, ବର୍ତ୍ତମାନ କୋଉଠି କରିବା? 15 ନମ୍ବର। ତେଣୁ 15 ନମ୍ବର କ୍ୱେଶ୍ଚେନ୍ କ'ଣ? X square minus y square, x square minus y square plus x minus x square, plus x minus x square, x square ନା କ'ଣ ଦେଇଛି? Sorry, x y square, x y square ଦେଇଛି। ତେଣୁ ଆମେ କ'ଣ କରିବା? ଏଇଟା ସଜାଇବା, ନ ସଜାଇଲେ କମନ୍ ନେଇ ହେବନି। ତେଣୁ x square plus x minus y square minus x y square, ମାନେ ଏକ୍ସଟା ଏପଟକୁ ନେଇ ଆଇଲି, ୱାଇଟା ସେପଟକୁ ନେଲି। ତେଣୁ ତାପରେ ଏକ୍ସ କମନ୍ ଗଲେ x plus 1 minus y common ଗଲେ ୱାଇ ସ୍କୋୟାର କମନ୍ ଯିବ, y square common ଗଲେ 1 ପ୍ଲସ୍ ଏକ୍ସ ରହିବ, ଏଠି ରହିବ 1 ପ୍ଲସ୍ ଏକ୍ସ ବା ଏକ୍ସ ପ୍ଲସ୍ 1, ମୁଁ ସେଇଟା ଲେଖିପାରିବି ଏକ୍ସ ପ୍ଲସ୍ 1, ତାପରେ x plus 1 x minus y square। ବୁଝିହେଲା? 15 ନମ୍ବରଟା ବୁଝିହେଲା। ଦେନ୍ 16 ନମ୍ବର, 16 ନମ୍ବର କ୍ୱେଶ୍ଚେନ୍ ତ L M square minus M N square, L M square minus M N square minus L M minus L M plus N square, plus N square। ଏଟା କ'ଣ କରିବା? ଏଟା ଟିକେ ସଜେଇ ଦେବା। L M square minus L M minus M N square plus N square। ତେଣୁ କ'ଣ କରିବି? ଏଠୁ କମନ୍ କ'ଣ ଯିବି? ଏଲ୍ ଏମ୍ କମନ୍ ନେବି। ଏଲ୍ ଏମ୍ କମନ୍ ନେଲେ କ'ଣ ରହିବ? M minus 1, M minus 1 minus N square common ନେଲେ ଏଠି ରହିବ କ'ଣ? M minus 1। Clear? ଏଇ ଷ୍ଟେପଟା କ୍ଲିୟର ହେଇଗଲା। ତାପରେ ଏମ୍ ମାଇନସ୍ 1 କମନ୍ ନେମି, ରହିବ L M minus N square। ବୁଝିହେଲା 16 ନମ୍ବର? ଏବେ ଯିବି 17। 17 ନମ୍ବର କ୍ୱେଶ୍ଚେନ୍ କ'ଣ? X cube minus 2x square y, minus 2x square y, ତାପରେ ପ୍ଲସ୍ 3x square, ତାପରେ minus 6 y cube, y cube। ଏଇଆ ଦେଇଛି ନା? ହଁ। ଦେଖ, ଏଇଠୁ ମୁଁ କ'ଣ କମନ୍ ନେଇପାରିବି? ଏକ୍ସ ସ୍କୋୟାର କମନ୍ ନେଇପାରିବି। କମନ୍ ନେଲେ ରହିବ କ'ଣ? X minus 2 y plus ଏଠୁ ମୁଁ କମନ୍ କ'ଣ ନେଇପାରିବି? 3 ନେଇପାରିବି। 3 କମନ୍ ନେଲେ ରହିବ ଏଠି କ'ଣ? X square minus 2 y cube ରହୁଛି। ଟିକେ ରୁହ, କ୍ୱେଶ୍ଚନ୍ କ'ଣ ଦେଇଛି ମୁଁ ଦେଖିଦିଏ। ଏଟା ଦେଇଛି ବା 3 ଏକ୍ସ ୱାଇ ସ୍କୋୟାର ଦେଇଛି ବା, ସରି, ଏଟା ଦେଇଛି 3 x y square, 3 x y square। ତେଣୁ ମୁଁ ଏଠି କମନ୍ କ'ଣ ନେମି? 3 ୱାଇ ସ୍କୋୟାର କମନ୍ ନେମି। 3 ୱାଇ ସ୍କୋୟାର କମନ୍ ନେମି। 3 ୱାଇ ସ୍କୋୟାର କମନ୍ ନେଲେ ରହିବ କ'ଣ? X minus 2 Y. ବୁଝିପାରିଲ? ତାପରେ x minus 2 y common ନେବି, ରହିବ କେତେ? X square plus 3 y square। Clear?
17 number clear. Then 18 number, 18 ନମ୍ବରଟା କ'ଣ ଦେଲା? 6ab minus b square, 6ab minus b square, ତାପରେ minus 12s plus 12ac minus 2bc, plus 12ac, ତାପରେ minus 2bc, 2bc minus 2bc। ଏଇଟା ଟିକେ ସଜେଇ ଦେବା। 6ab plus 12ac minus b square minus 2bc। ବୁଝିହେଲା? ତେଣୁ ଏଇଠୁ କମନ୍ କ'ଣ ନେଇଯିବି? 6a common ନେଇଗଲି, ରହିଲା କେତେ? B plus 2c। ବୁଝିହେଲା? ଏଟା b plus 2c। ଏଠି କ'ଣ କମନ୍ ନେବି? ମାଇନସ୍ ବି କମନ୍ ନେନେ b plus 2c, 2c, then b plus 2c common ନେବି, ରହିବ କେତେ? 6a minus b। ବୁଝିହେଲା? 18 ନମ୍ବର, 18 ନମ୍ବର ବୁଝିହେଲା। ଏବେ ଯିବା 19 ନମ୍ବରକୁ। 19 ନମ୍ବରଟା କ'ଣ ଦେଲା? X square minus 11 xy, x square minus 11 xy minus x plus 11 y, minus x plus 11 y। ଏଟା ଆମକୁ ସଜେଇବାକୁ ପଡ଼ିବନି। ତେଣୁ କମନ୍ କ'ଣ ନେମି? ଏକ୍ସ କମନ୍ ନେନେ ଏକ୍ସ ମାଇନସ୍ 11 ୱାଇ। ଏଠି ମାଇନସ୍ 1 କମନ୍ ନେନେ କ'ଣ ହେଇଯିବ? X minus 11 y। Minus 1 common ନେନେ କ'ଣ ହେବ? ହରା ହେଇକି ଆସିବ, ପ୍ଲସ୍ ମାଇନସ୍ ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ। ଦେନ୍ ତାପରେ କ'ଣ? X minus 11 y common ନେଇଗଲେ ରହିବ କେତେ? X minus 1 answer. ବୁଝିଗଲା 19 ନମ୍ବର। ଏବେ ଯିବା 20 ବା ଲାଷ୍ଟ ନମ୍ବର। ଏଇଟା ଅନୁଶୀଳନୀ 4 ବି ର ଲାଷ୍ଟ ନମ୍ବର। 20 ନମ୍ବରଟା କ'ଣ ଦେଲା? 3ax minus 8 6ay, 3ax minus 6ay, ତାପରେ ଆମର ଦେଲା 8by minus 8by plus 4bx, minus 8by, 8by, ତାପରେ କ'ଣ ଦେଲା? Plus 4bx, plus 4bx। ତେଣୁ ଏଇଟା କ'ଣ କରିବା ଆମେ? ଏଇଟା କିଛି କରିବାନି, ଖାଲି ଏଇ 4b ଏକ୍ସଟା ଏପଟକୁ ନେଇ ଆସିବା, 8b ୱାଇଟା ସେପଟକୁ ନେଇଯିବା। ତେଣୁ କ'ଣ ହେବ? 3ax plus 6 minus 6ay plus 4bx minus 8by। ବୁଝିଗଲା? ତାପରେ 3a common ନେବି, x minus 2y plus 4b common ନେବି, କେତେ ରହିବ? X minus 2y। Then common କ'ଣ ଯିବ? ଇଏ ଗୋଟେ ପଦ, ଇଏ ଗୋଟେ ପଦ, x minus 2y, 2y common ଗଲେ ରହିବ 3a plus 4b। ବୁଝିହେଲା 20 ନମ୍ବର? ଆଉ ଆଜିର କ୍ଲାସଟି ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯେତେରୁ ଯେତେ ଅଧିକ ଆମ BS smart ଏକାଡେମୀକୁ ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ଆମ ଚ୍ୟାନେଲ ବଢ଼ାନ୍ତୁ, ଯେହେତୁ ବହୁତ ପରିଶ୍ରମ ପଡ଼ୁଛି ପଢ଼େଇବା। ଆଉ thank you.